Friends, good morning, let's explore Odisha. ଆଉ ଫ୍ରେଣ୍ଡସ୍, ମୁଇଁ ଆଜି ଆସିକରି ଏଇନା ରହିଥିଲି। ଏ ଜାଗା ହଉଛେ ପିପିଲିଗୁଡ଼ା। ଆଉ ଇନୁ ପଲକ ଅଛେ ଆଉ 2ରୁ 3 କିଲୋମିଟର। ତ ମୁଇଁ ଏଥିର୍ଲାଗି ଯାଇ ନାଇଁ ପାରିଲି, ଏଇନା ରହିଗଲି। ଏଇନା ଗୋଟେ ବାବା ରହୁଥିଲେ, ତ ତାଙ୍କର ସାଙ୍ଗେ ମୁଇଁ ରହିଗଲି। ଇଆଡ଼େ ବାବା ରହୁଥିଲେ। ଆଉ ଚାଲ, ମୁଇଁ ଇନର୍ ଡେର ଭ୍ୟୁ ଟିକେ ଦେଖଉଛେ କି ମୁଇଁ କେନ୍ ଜାଗାତେ ଆସିକରି ରହିଥିଲି। ତ ଗାଇସ୍, ମୁଇଁ ଯେନ୍ ରହିଲି ନା, ସେ ଜାଗା କିଛି ଏନ୍ତା ଅଛି ଫ୍ରେଣ୍ଡସ୍। ଆଉ ଦେଖିନିଅ, ଏଇ ଜାଗାରେ ମୁଇଁ ନାଇଟ୍ କ୍ୟାମ୍ପ କଲି। ଆଉ ବାବା ଆଜ୍ଞା ଭିତରେ ରହିଥିଲେ। ଆଉ ବାବା ଆଜ୍ଞା ଫିଲହାଲ ଏବେ ତାଙ୍କର ନିତ୍ୟକର୍ମ ସାରିକରି ଫେରିଛନ୍। ଆଉ ସାଇକେଲକେ ମୁଇଁ ସେ ସାଇଡ଼୍ ନେ ରଖିଥିଲି। ଆଉ ଏଇ ଜାଗାଟା କିଛି ଏନ୍ତା ନଜର ଅଛି ଫ୍ରେଣ୍ଡସ୍। ଆଉ ଏଇ ଜାଗାଟା କିଛି ଏନ୍ତା ଅଛି ଫ୍ରେଣ୍ଡସ୍, ଦେଖିନିଅ ଚାରିଆଡ଼େ। ଇଆଡ଼େ କିଛି ମଣ୍ଡିର ଘର ଅଛି, ଯେନ୍ଟାକି ଧାନ ରଖବାର୍ ଲାଗି ଜାଗା ଅଛି। ଆଉ ଏଇନା ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଅଛି, ଯେନ୍ଟାକି ଏଇଟା ସୋଲାର ପ୍ୟାନେଲ୍ ଲାଗିଛି ଆଉ ରାତି ଅଟୋମେଟିକ୍ ଜଲସି। ଆଉ ଇଆଡ଼େ ବି ଏନ୍ତା କିଛି ଅଛି। ତ ବାବା ଆଜ୍ଞା ତାଙ୍କର ଶରଣାପନ୍ନ ହଉଛନ୍, ମୁଟିଆ ମାରୁଛନ୍। ଆଉ ଏଇ ଜାଗା କିଛି ଏନ୍ତା ଅଛି ଫ୍ରେଣ୍ଡସ୍। ଆଉ ଏଇ ଜାଗାରେ ଫ୍ରେଣ୍ଡସ୍, ରାତି ହେଲା ଟାଇମ୍ରେ ଜଙ୍ଗଲି ଜାନବର ସବୁ ଆଇକରି ଇନେ ସ୍ଲିପିଂ ହେସନ୍, ଶୋଇସନ୍ ଇନେ। ଆଉ ମୁଇଁ ଆଜି ମୋର୍ କ୍ୟାମେରାକେ ଇନେ ରଖିଥିଲି କି ସୁଟ୍ କରବାର୍ ଲାଗି, କ୍ୟାପଚର୍ ନେବାର୍ ଲାଗି। ତ ଇ ଜାଗାରେ ମୁଇଁ ରଖିଥିଲି ଆଜି ମୋର୍ କ୍ୟାମେରାକେ। ତ ରାତିରେ ମୁଇଁ ଏନ୍ତା ନିଦ ହେଲା, ବହୁତ ନିଦ ଲାଗଲା, ତ ମୁଇଁ ଶୋଇ ଯାଇଥିଲି। ଆଉ ଇନୁ ମୋର୍ ଗୋପ୍ରୋ ଉଲ୍ଟି ପଡ଼ିଥିଲା। ଆଉ ଏଇନା କିଛି ଗୋଟେ ଏନ୍ତା ଜଷ୍ଟ ମୁଇଁ ସୁଟ୍ ନେଇଛେଁ, ତ ଆପଣମାନଙ୍କୁ ସେୟାର କରମି। ତ ଏବେ ଜଷ୍ଟ ବାବା ଆଜ୍ଞା ଯାଉଛନ୍ ପାଣି ନେବା ଲାଗି, ପାଣି ଆଣି ଯାଉଛନ୍ ତାଙ୍କର ବକେଟ୍ ଧରିକରି। ଆଉ ବାବା ଆଜ୍ଞା ଇନାକେ ରିଟର୍ନ ହେଇ ସାରିଲା ପରେ ମୁଇଁ ଇନୁ ଫ୍ରେଶ୍ ହେବାର୍ ଲାଗି ଯିବି, ଗାଧେଇ ଯିମି। ଦେଖିପାରୁଛୁ ତ ବାହୁବଲିର ବଡି, କଟପ୍ପା, କଳାହାଣ୍ଡି କଟପ୍ପା। ବହୁତ ମଜା ଲାଗଲା ଭାଇ, ନା ନାଇଟ୍ କ୍ୟାମ୍ପିଂ କଲି କି ଲାଇଫ୍ ଥି ମୁଇଁ ମୋର୍ ବହୁତ ଭଲ ଲାଗଲା ଫ୍ରେଣ୍ଡସ୍ କି ମୁଇଁ ନା ନାଇଟ୍ କ୍ୟାମ୍ପିଂ କଲି। ଆଉ ରାତିରେ ଦେଖବା ଲାଗି ପାଇଲି କି ଜଙ୍ଗଲି ଜାନବର ଇ ସାମ୍ନାତେ ଏକା ଆତଯାତ ହଉଥାଏ। ଆଉ ମୁଇଁ ଦେଖିଲି। ଆଉ ମୋର୍ କ୍ୟାମେରାକେ ମୁଇଁ ସେଟଅପ୍ ଏନ୍ତା କ୍ୟାପଚର୍ ନେବା ଲାଗି ରଖିଥିଲି ଷ୍ଟ୍ରିଟ୍ ଲାଇଟ୍ର ତଲେ। ତ ନିଦ ବି ଲାଗଲା ମୋତେ, ମୁଇଁ ଶୋଇଦେଲି 3 ବଜା ତକ୍। ଆଉ ତାର୍ ପରେ ଦେଖିଲି କି ମୋର୍ କ୍ୟାମେରାଟା ଉଲ୍ଟି ପଡ଼ିଥିଲା। ଆଉ ଗୋଟେ ଏଇନା ଗୋଟେ ଛୋଟ ଜୀବ ଗୋଟେ ଆସିଥିଲା ରାତି। ଆଉ ବାବା ଆଜ୍ଞା ଯାଉଛନ୍ ଏବେ ପାଣି ଆଣି ଯାଉଛନ୍। ଇନୁ ହେଇଯିବା 200ରୁ 300 ମିଟର ପାଖାପାଖି ହେଇଯିବା। ଆଉ ବାଲ୍ଟିକେ ସାଇକେଲରେ କ୍ୟାରି କରି କରି ନଉଛନ୍ ବାବା। ହଁ ବାବା।
କ୍ୟାମେରା କେନ?
ତ ଫ୍ରେଣ୍ଡସ୍, ଆଜି ଆମେ ଦାଦା ସାଙ୍ଗେ ଗୋଟେ ଗାଧେଇ ଯାଉଛୁ, ମୋତେ ନଉଛନ୍ ନଦୀକେ। ଆଉ ଇନୁ ବାହାରୁଛୁ ଆମେ ମଣ୍ଡିରୁ। ଧାନ ଏଇନା ବିକ୍ରି ହେସି ଆରୁ ଏଇନା ନେସନ୍, ଇନୁ ରଖା ହେସି ଇ ଏରିଆର ଯେତେ ବି। ଆଉ ଆମେ ନଦୀକେ ଯାଉଛୁ ଦାଦା ସାଙ୍ଗେ, ଆଉ ନଦୀ ଦେଖାବେ ମୋତେ। ଆଉ ଇନୁ ଗାଧି ସରି କରି ଆଇଲା ପରେ ଏଇନା ଗାଁର କିଛି ଜାଗା ମୁଇଁ ଏକ୍ସପ୍ଲୋର କରମି। ତ ଏବେ ଯିମା ନଦୀ ପିପିଲଗୁଡ଼ା, ପିପିଲେ ପିପେଲଗୁଡ଼ା।
ପିପେଲ ଗୁଡ଼ା। ପିପେଲ ଗୁଡ଼ା। ପିପେଲ।
ଆମେ ସାଇକେଲ ନା ଯାଉଛୁ ଆଗକେ ଜଲ୍ଦି ପହଞ୍ଚାବାର ଲାଗି। ଆଉ ଦାଦା ଚଲଉଛନ୍ ସାଇକେଲ, ମୁଇଁ ପଛଆଡ଼େ ବସିଛେ। ପହଞ୍ଚିଗଲୁ ନଦୀକେ। ଆଉ ନଦୀର କିଛି ଏକ୍ସପିରିଏନ୍ସ ମୁଇଁ ସେୟାର କରିବି ଆପଣମାନକେ। ଆଉ ଚଞ୍ଚରା ହେନ୍ତି ପଥର ସବୁଆଡ଼େ ଲାଗିକରି ଅଛି ଏଇନା। ତ ଦେଖ ଫ୍ରେଣ୍ଡସ୍, ଇନ ନଦୀର କିଛି ଭ୍ୟୁ କି ପଥର ଜାଗା ଥି ନଦୀଟା ଚାଲୁଛେ, ପାଣି ଛୋଟ ନାଲା ବହି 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 ଯାଉଛି, ନାଲି ନାଲି ଥି କେନାଲ ପାଣି। ଆଉ ଏଇଟା ନଦୀର ଭ୍ୟୁ ଦେଖ ମର୍ଣ୍ଣିଂର। ଆଉ ମୁଇଁ ଆସିଲି ହେ ଦାଦା ସାଙ୍ଗେ ଯେନ୍ ଠିଆ ହେଇଛନ୍ ଯେନ, ଏ ଦାଦା ସାଙ୍ଗେ ଆଇଲି। ଆଉ ଏଇନା ଗାଧୁଆର ଏକ୍ସପିରିଏନ୍ସ ମୁଇଁ ସେୟାର କରୁଛେଁ। ଆଉ ଏଇଟା ଫୁଲ୍ ନଦୀ ଏରିଆ।
ମୁଇଁ ଏବେ ଫ୍ରେଶ୍ କରି ଆସିଲି ନଦୀରୁ ଆଉ ଏବେ ପହଞ୍ଚମି ମୁଇଁ ଯେନ୍ ଜାଗା ରହୁଥିଲି କି ମୁଇଁ ରହୁଥିଲି ଫ୍ରେଣ୍ଡସ୍ ମଣ୍ଡେଇନା, ଯେନ୍ଟାକି ଧାନ କିଣା ବିକା ହେସି, ତ ସେ ପାଖେ ମୁଇଁ ରହୁଛେଁ। ତ ଚାଲ, ମୁଇଁ ଆଗର ଭିଉ ଆପଣମାନକେ ଦେଖଉଛେଁ। ମୁଇଁ ରହୁଛେଁ ଇ ଜାଗାଥି ଆଉ ଏଇଟା କିଛି ଏନ୍ତା ଅଛେ, ଛାତ ଲାଗିଛି ଉପରେ, ବହୁତ ବଡ଼ ହଲ୍, ଖୋଲା ହଲ୍। ଆଉ ଇଆଡ଼େ ଦେଖ କି ଇଆଡ଼େ ଯେନ୍ତାକି ବହୁତ ବଡ଼ ହଲ୍ ଅଛି ଦୁଇଟା। ଆଉ ଏଇନା ଗୋଟେ ଷ୍ଟ୍ରିଟ୍ ଲାଇଟ୍। ଆଉ ବାବା ଅଛନ୍, ରେଡ଼ି ହେଇଛନ୍ ଗାଧି ପାଧି କରି। ଆଜି ବହୁତ ନିଦ ତକ ଆମେ ଶୋଇଦେଲୁ ଦୁଇ ଜଣ। ଏନ୍ତାକି ମୁଇଁ ମୋର୍ ଗୋପ୍ରୋକେ ଭୁଲି ଯାଇଥିଲି କି ଷ୍ଟ୍ରିଟ୍ ଲାଇଟ୍ର ତଲେ ରଖିକରି ରାତିରେ ସୁଟ୍ ନେଇ ବୋଲିକରି।
ଭାଇ, ତମକୁ ଏକା ୱେଟ୍ କରିଥିଲି।
ହେ ଦାଦା, ତ ମୋତେ ଦାଦା ଗୋଟେ ଭେଟି ମିଲିଛନ୍ ଆଉ ମୋତେ ୱେଟ୍ କରିଥିଲେ ବୋଲି କହୁଛନ୍ ଦାଦା।
ତ ଫାଇନାଲି ଦେଖିପାରୁଥିବ, ମୋ ଦାକେ ଭେଟି ପକାଲି।
ତ ଦାଦା ଗୋଟେ ଆସିକରି ଇନେ ବ୍ଲଗ୍ ଷ୍ଟାର୍ଟ କରିଛନ୍ ତାଙ୍କର। ହୁଏତ ତାଙ୍କର ବି ଏନ୍ତା କିଛି ବ୍ଲଗ୍ ଚ୍ୟାନେଲ୍ ଥାଇପାରେ କି ଦାଦା ଆସିକରି ବ୍ଲଗ୍ଟା ଷ୍ଟାର୍ଟ କରିଛନ୍।
ତ ଦାଦା, କେତେ ଦିନ ହେଲା ନା ତୁମେ ଏଇନା?
ମୋତେ 15ରୁ 16 ଦିନ ପୂର୍ବ ଆଜି ବୋଇଲେ ମୁଇଁ 30ରୁ ବାହାରିଛେଁ ଷ୍ଟାର୍ଟ, ତ ମୋତେ ଆଉ ଯେତେ ତାରିଖ ହଉଛେ ମୋତେ ହେତେ ଦିନ ହେଇଯାଉଛେ ହେନ୍ତା କିଛି।
ଯେ ଆପଣଙ୍କର ପ୍ରପରଲି ଗାଁ କେନ୍?
ମୋର୍ ଗାଁଟା ହଉଛେ ଫ୍ରେଣ୍ଡସ୍ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ମୁଇଁ ବିଲଙ୍ଗସ୍ କରୁଛେଁ।
ହୁଁ।
ଆଉ ମୋର୍ ବ୍ଲକ୍ ହଉଛେ ବୁଡ଼େନ୍ ଆଉ ମୋର୍ ଏରିଆ ହଉଛେ କି ପାତାଳଗାଁ, ମାନେ ଗାଁଟା କୋଟଗାଁ।
ହୁଁ।
ପାତାଳଗାଁ ଆଉ କୋଟଗାଁ ଗୁଟେ ସାମ୍ନା ଥି ଏକା ଅଛେ।
ହଁ।
ଆଉ ମେନ୍ ମୋର୍ ଆଡ୍ରେସ୍ ଅଛି କି ପାତାଳଗାଁ କି ଲୋକ୍ ଜାଣିପାରସନ୍।
ହଁ। ହଁ, ମୁଇଁ ଏବେ ଭାବସି ତୁମର ଏରିଆ ଯିବି ବୋଲିକିନା, ବାକି।
ହେନ୍ତି ନା, ମୁଇଁ ବି ବହୁତ ଥର ଭାବିଛେଁ କି ଯେନ୍ତାକି ଅଲ୍ ଓଡ଼ିଶା ଟ୍ରାଭେଲ୍ କର୍ମି ବୋଲିକରି।
ହୁଁ।
ଆଉ ଭାବନା ଭାବିଛେଁ ତ ସେଟା ଖାଲି ଭାବଲେ ତ ନି ହୁଏ, ରିଆଲିଟି ବି କରବାର୍ ପଡ଼୍ସି।
ହୁଁ।
ଆଉ ରିଆଲିଟି ଆଜି କରବାର୍ ଲାଗି ଆସିଛେଁ ଆରୁ ଆଜକେ ମୋତେ 15ରୁ 16 ଦିନ ପୂର୍ବ ଆଜି।
ହଁ, ଯେ ଆଜି କେନ୍ କେନ୍ ଆଡ଼େ ଯିବେ ବୋଲିକିନା ପ୍ଲାନ୍ ଅଛି?
ଆଜି ମୋର୍ ପ୍ଲାନ୍ ଅଛେ କି ଆଜି ଲାଇଫ୍ ଷ୍ଟାଇଲ୍ ମାନେ ଭିଲେଜ୍ ବ୍ଲଗ୍ ଟାଇପ୍ର କିଛି ବ୍ଲଗ୍ସ ମିଲ୍ବା, ହେନ୍ତା ମୋତେ ଆଶା ଅଛେ। କାରଣ କି ଆମର ବାବା ଅଛନ୍ କି ବାବା ସାଙ୍ଗେ ତାଙ୍କର କୁଟୀରକେ ଟିକେ ଯିମି କି ଦେଖ୍ମି ତାଙ୍କର ମଠ।
ହଁ। ହଁ। ହୁଁ।
ତ ସେଟା ଗୋଟେ ଭିଲେଜ୍ ଲାଇଫ୍ ଷ୍ଟାଇଲ୍ରେ ବ୍ଲଗ୍ଟା ଆସ୍ବା ଆଜି, ହେନ୍ତା ମୁଇଁ ଆଶ କରୁଛେଁ।
ହୁଁ।
ଆଉ ଆଜିର ଇନେ ହେନ୍ତା କିଛି କଣ୍ଟେଣ୍ଟ ତ ଅଛେ ନି ଅଛେ, ମୁଇଁ ଇନର୍ ଜାନକାରୀ ମୋର୍ ନେ ନେଇନା, ସେଥିର୍ଲାଗି ଭିଲେଜ୍ ଲାଇଫ୍ ଉପରେ।
ହୁଁ। ହୁଁ। ତ ଯେତେ ବି ଫ୍ରେଣ୍ଡସ୍ ମାନେ ଅଛ, ଦାକେ ବହୁତ ସପୋର୍ଟ କର ଆଣ୍ଡ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜୋରସେ ଠୁକ। କେଁ ଯେ କି ବେଲେ ଆମର୍ ଓଡ଼ିଶାର ଲାଇନି ଯେତେ ବି କରୁଛନ୍ କି କାଁ, ସେଟା ତ କହି ନି ପାରେ। ବାକି ଦାକେ ବେଶୀ ସପୋର୍ଟ କର ଆଣ୍ଡ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର।
ଆଉ ଦାଦାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ଆଉ ଦାଦା ବି ଗୋଟେ ୟୁଟ୍ୟୁବ୍ କ୍ରିଏଟର୍। ଆଉ ମୁଇଁ ପଚରାବି କି ଦାଦାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନିଜେ ହିଁ କହିବେ ସେ। ଦାଦା, ତମର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁଟା ମେନସନ୍ କରବେ।
ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା MR Dhanesh Official, ଯେନ୍ଟାକି ମୁଇଁ ବ୍ଲଗ୍ସଟା ବି ଷ୍ଟାର୍ଟ ନାଇଁ କର୍ବା ତା, ଜଷ୍ଟ ଗୋଟେ ଦୁଇଟା ବ୍ଲଗ୍ ହିଁ ଛାଡ଼ିଛେଁ। ଏବେ ଦା ସାଙ୍ଗେ ମିଟଅପ୍ କର୍ବାର୍ ଲାଗି ଆସିଥିଲି, ତ ଦାକେ ମିଟଅପ୍ ଫିଟଅପ୍ କଲି। ଇନଷ୍ଟାଗ୍ରାମରେ ଦେଖିଲି, ସକାଳେ ଏକା ଦେଖିଲି 6ଟାରେ। ତ ଆମର୍ ଏରିଆକେ ଦା ଆଇସନ୍ ବୋଲିକିନା ଭାବିଲି, ଯେ କେନ୍ ଜାଗାରେ ଅଛନ୍ ସେଟା ବି ଦେଖିଲି। ତାପରେ ବ୍ଲଗ୍ ଫ୍ଲଗ୍ ଦେଖ୍ଲାକେ ଜାଗା କେନ୍ଟା ମତେ ଅଟୋମେଟିକ୍ ଜଣା ପଡ଼ିଗଲା ନା, ତ ସେଥିର୍ଲାଗି ଆସ୍ଲି। ଆଉ ଦାଦାକେ ୱେଟିଂରେ ଥିଲି, ଦାଦା ତ କାଇଁ ଯାଇଥିଲେ, ତ ମୁଇଁ ଆସ୍ଲି, ତାପରେ ଦାଦାକେ ମିଟଅପ୍ କଲି। ତ ମୋର୍ ଆଡ଼ୁ ସବକେ ଦାଦାକେ ସପୋର୍ଟ କର, ଆର୍ ମୁଁ ବି ଦାଦାକେ ଫୁଲ୍ ସପୋର୍ଟ କରୁଛେଁ।
ତ ଆମର ଭାଇନା ଯେନ୍ତାକି ମୁଇଁ ଛାଡ଼ିଥିଲି ଗୋଟେ ଆଜିର ଜଷ୍ଟ ରିସେଣ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି କି ସେନେ ଇନର୍ ଆଡ୍ରେସ୍ ଆଉ ଇନର୍ କିଛି ନାଇଟ୍ କ୍ୟାମ୍ପିଂ ଟାଇପ୍ ମୁଇଁ ଇନ ଦେଇଥିଲି। ତ ସେଟା ଦେଖିକରି ଦାଦା ଇନକେ ଲୋକେସନ୍ ତାଙ୍କର ଇନଫର୍ମେସନ୍ ହେଲା ଆରୁ ସେ ଆସିକରି ଡାଇରେକ୍ଟ ପହଞ୍ଚିଗଲେ ଏଇ ଜାଗାକେ। ଆଉ ବହୁତ ଖୁସି ଲାଗୁଛେ କି ଦାଦା ସାଙ୍ଗେ ମୁଇଁ ଭେଟିଛେଁ, ବହୁତ ଖୁସି। ଆଉ ଦାଦାଙ୍କର ଚ୍ୟାନେଲ୍ ଅଛେ ଯେନ୍ଟାକି ଧନେଶ କାଣା ବୋଲ?
MR Dhanesh Official.
MR Dhanesh Official, କି ଆପଣମାନେ ବି ଦାଦାର ଚ୍ୟାନେଲ୍କେ ଭିଜିଟ୍ କରିବେ, ସପୋର୍ଟ କରିବେ। ଆଉ ଏନ୍ତା ହିଁ ତ ଆଗକେ ଓଡ଼ିଶାକେ ଆଗକେ ନେବାର୍ ଲାଗି ହେଲେ ଆପଣମାନେ ହିଁ ଓଡ଼ିଶାର ଯେତେ ଅଡ଼ିଏନ୍ସ ଅଛ, ଯେତେ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍, ସଭେ ଆମକେ ଏନ୍ତା ସପୋର୍ଟ କରୁଥାଉନ୍ ଆଉ ଓଡ଼ିଶାକେ ଆଗେ ନେବାରେ ସଫଳ ମାଣ୍ଡିତ କରୁନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନକେ ଭିଲେଜ୍ ଲାଇଫ୍ ଉପରେ ଆସବା କି ଭିଲେଜ୍ ଲାଇଫ୍ ଉପରେ କି ଯେନ୍ତା କିଛି ଭିଡ଼ିଓ ଆସି ହେନ୍ତା କିଛି। ଆଉ ମୁଇଁ ନାଇଁ ଭାବିଥାଏ କି ଭିଡ଼ିଓ ଭିଲେଜ୍ ଲାଇଫ୍ର ଆନିକରି ଆସ୍ମି ବୋଲିକରି, ଫିର୍ ବି ଆନିକରି ଆସୁଛେ, କାରଣ କି ମୁଇଁ ଏନ୍ତା ଗୋଟେ ଭିଲେଜ୍ ଲାଇଫ୍ ଏରିଆତି ଅଛେ। ତ ଆଜି ସକାଳୁ ସକାଳୁ ଯେନ୍ତାକି ଆମର ବାବା ଆସିକରି ରୋଷେଇ ବାସ ଆରମ୍ଭ କରି କରି ସରେଇ ଦେଇଛନ୍, ଖାନା ବାଢ଼ୁଛନ୍ ଏ ଦୁଇ ଜଣ ଲାଗି। ଆଉ ଏବେ ବାବା ସାଙ୍ଗେ ଯିମା ଆମେ ତାଙ୍କର ମଠ। ଆଉ ଦେଖିପାରୁଛ କି ବାବା ବହୁତ ଜଲ୍ଦି ବହୁତ ଫାଷ୍ଟ ଏଇ କାମ କଲେ। ଆଉ ବଡ଼ି ଭଜା ଦେଇଛନ୍। ଏଇଟା ହିଁ ସକାଳର ନାସ୍ତା ଭାବିଦିଅ, ଆଉ ଟିଫିନ୍ ଭାବିଦିଅ, ଆଉ ଲଞ୍ଚ କରିକି ବି ଭାବିଦିଅ। ଏଇଟା ଖାଇସାରିଲା ପରେ ଆମେ ଇନୁ ବାହାରମା, ବାବାଙ୍କର ମଠ ଆଡ଼େ ଯିମା ଆଉ ଦେଖାମି କି ବାବାଙ୍କର ମଠ କେନ୍ତା ଅଛି, କାଣା ଅଛି ସବୁ। ତ ଭିଡ଼ିଓ ତି ରୁହ କଣ୍ଟିନ୍ୟୁ।
ଶୁଖଲା ଭେଣ୍ଡି ଦୁଇଟା ଥିଲା ବଡ଼ି।
ଫ୍ରେଣ୍ଡସ୍, ଏବେ ଜଷ୍ଟ ଆମେ ଖାନା ପିନା ଖାଇସାରିଲା ପରେ ବାବା ସାଙ୍ଗେ ଯାଉଛୁ ତାଙ୍କର ମଠ, ଆଉ ବାବା ଅଛନ୍। ତ ଆମେ କେନ୍ ଆଡ଼ର ମଠକେ ଯିମା ବାବା?
ଏଇନର୍ ମାନବ ଡଙ୍ଗରୀର ମଠ।
ତ ବାବା କହୁଛନ୍ କି ତାଙ୍କର ଆଡ୍ରେସ୍ରେ ଯିମା ଆଉ ତାଙ୍କର ମଠ ଏ ଏଇନେ ଖାଲି ରହୁଥିଲେ ବାବା। ଆଉ ବାବା ଏଇ କ୍ୱାର୍ଟରରେ ରହୁଥିଲେ, ମୋର ସାମାନ ଏଇ କ୍ୱାର୍ଟରରେ ଅଛେ। ଆଉ ଏବେ ଆମେ ଇନର୍ନୁ ଏଣ୍ଟ୍ରି ନଉଛୁ ଆମେ ବାବାଙ୍କର ମଠ। ଆଉ ଚାଲ ମିଲମା ମଠ ପାଖେ।
କାଇଁ ଯିବ?
ତ ଫ୍ରେଣ୍ଡସ୍, ଆସିକରି ପହଞ୍ଚିଲୁ ବାବାଙ୍କର ଲୋକେସନ୍, ଯେନ୍ ଲୋକେସନ୍ର ତାଲାସରେ ଆମେ ଆସିଥିଲୁ। ଆଉ ଏଇ ଲୋକେସନ୍ ହିଁ ସିଲେକ୍ଟ କରାହେଇଥିଲା। ଆଉ ବାବାଙ୍କର ବରଗଛ ଅଛେ ଏଇ ପାଖେ। ଆଉ ଆଗେ ଦେଖାମି କି ତାଙ୍କର ମଠ କେନ୍ତା ଅଛି, କାଣା ସବୁ। ଆଉ ବାବାଙ୍କର ହଉଛି ଏଇଟା ତାଙ୍କର ମନ୍ଦିର ଏ। ଆଉ ଇନେ ପୂଜା ପାଉଛନ୍ ଶିବ ମହାଦେବଙ୍କର ଗୋଟେ ଷଣ୍ଢ ବାବା ଆଉ ଗୋଟେ ତ୍ରିଶୂଲ ଆଉ ତାଙ୍କର ଜ୍ୟୋତିର୍ଲିଙ୍ଗ ସ୍ଥାପନ କରିଛନ୍ତି ନା ବରଗଛ ବୃକ୍ଷ ତଲେ, ଦେଖିପାରୁଛ। ତ ବାବାଙ୍କର ଇନେ ଯେନ୍ ବୃକ୍ଷଲତା ରୋପଣ କରିଛନ୍, ଇନେ ତେନ୍ତୁଲି ଗଛ, ଆମ୍ବ ଗଛ ଆଉ ବୋଇର ଗଛ, ଏନ୍ତା କି ବହୁତ ଗୁଡ଼ାଏ ଗଛ କୁଟିର ପ୍ଲାଣ୍ଟେସନ୍ ଟାଇପ୍ ରଖିଛନ୍। ଆଉ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ମୁଇଁ ଆପଣମାନକେ ଭିଜିଟ୍ କରୁଛେଁ ବାବାଙ୍କର କୁଟୀର ବା ବାବା ମଠ। ତ ବାବା କିଛି ଏନ୍ତା ଘରରେ ବସବାସ କରୁଥିଲେ ଆଉ କରୁଛନ୍। ଇଛନର୍ ଲାଗି ଖାଲି ସେ କ୍ୱାର୍ଟରତେ ରହୁଛନ୍ କି ମଣ୍ଡିରେ। ତ ବାବା, ଆପଣ ଇନା ଏକା ରହୁଥିଲେ ନା?
ହଁ ବାବା।
ତ ବାବା ଇନା ଏକା ରହୁଥିଲେ, ତାଙ୍କର କ୍ୱାର୍ଟର ଏଇଟା ଅଛେ କି ଭିତର ଏରିଆ କିଛି ଏନ୍ତା ଅଛେ ଫ୍ରେଣ୍ଡସ୍।
ଆଜି ତ 20-25 ବର୍ଷ ହେଇଗଲା ବାବା।
ଇନେ ବାବା 20-25 ବର୍ଷରୁ ଉର୍ଦ୍ଧ୍ୱ ଦିନ ତକ ରହିଲେ ନାଇଁନ।
କାଣା ଗୋଟେ କିଛି ଅସୁବିଧା ହେଇଯାଉଛି, କିଛି ଗୋଟେ ସୁବିଧା ହଉନାହିଁ।
ଆଉ ଘରର କିଛି ପରିବର୍ତ୍ତନ ନାଇଁ ଆସବାର୍, ତା ପୁନରୁଦ୍ଧାର ନାଇଁ ହେବାର୍। ତ ଏଇଟା ପୁନରୁଦ୍ଧାର ହେବାର୍ କଥା କି ବାବା ଚାଲ କୁଡ଼ିଆରେ ଅଛନ୍ କି ତାଙ୍କର ଲାଗି କିଛି ନାଇଁ ହେଲେ ବି ଗୋଟେ ଆର୍ଥିକ ସହାୟତା ସରକାର ତରଫରୁ ମିଲବାର୍ କଥା। ଯେନ୍ତାକି ଗୋଟେ ବଗିଚାରେ ଯେତେ ଗଛ ଖୁଟ ଲତା ଦେଖବାର୍ କାଜେ ମିଲସି ନା, ସେନ୍ତା କିଛି ଏଇନା ରୋପଣ କରିଛନ୍ ବାବା। ଆଉ ଏଇଟା ହଉଛେ ସଜନା ଛୁଇଁ, ଆଉ ଏଇନା ଯେନ୍ତାକି ଲେମ୍ବୁ ଗଛ ଆଉ ଜାମ ଗଛ, ଏନ୍ତା ଗୋଟେ ବଗିଚା ଟାଇପ୍ର କିଛି ବୃକ୍ଷ ରୋପଣ କରିଛନ୍ ଏଇନା ଟୋଟାଲ ଏରିଆ ଥି ତାଙ୍କର। ଏଇ ଜାଗାଟା ଗୋଟେ ବହୁତ ଭଲ ଲାଗଲା ଫ୍ରେଣ୍ଡସ୍, କି ମୁଇଁ ଆଟ୍ରାକ୍ଟ ହେଇକିନା ଏଇନାକେ ପଲେଇ ଆସିଛେ। କି ପାହାଡ଼ ଟାଇପ୍ ଗୋଟେ ଏନ୍ତା ଗୋଟେ ପଥର ଅଛି ବହୁତ ବଡ଼ ଟିକେ। ଆଉ ଇନୁ ଦେଖବା ଲାଗି ମିଲସି କି ତାଙ୍କର ଏରିଆଟା ଟୋଟାଲ ଡ୍ରୋନ୍ ସୁଟ୍ ଟାଇପ୍। ଆଉ ଇଆଡ଼େ ଅଛି ତାଙ୍କର କୁଟୀର ବା ମଠ ଆଶ୍ରମ। ଆଉ ଇଆଡ଼େ ତାଙ୍କର ଯେତେ ବୃକ୍ଷରୋପଣ କରିଥିବା ଗଛ ମାନେ ସବୁ ଅଛି। ତ ମୁଇଁ ଆପଣମାନକେ ବାବାଙ୍କର ସାମ୍ନାକେ ନେଇକିନା ଯାଉଛେ ଆଉ ଇନର୍ ବିଶେଷତ୍ୱ ଭାବରେ ଜାନକାରୀ ଆମେ ପ୍ରାପ୍ତ କର୍ମା ବାବାଙ୍କ ଠାରୁ। ତ ଚାଲ, ବାବାଙ୍କର ସାମ୍ନାରେ ମୁଇଁ ଆପଣମାନକେ ପ୍ରେଜେଣ୍ଟ କରୁଛେ। ବାବାଙ୍କର କିଛି ମଣ୍ଡପ ଅଛି କି ଇ ମଣ୍ଡପ ଥି ଘିଅ ପୋଡ଼ା ଆରମ୍ଭ ହେସି। ଆଉ ଇନେ 2ରୁ 4 ଥର ଇନେ ଘିଅ ପୋଡ଼ା ତାଙ୍କର ସରି ସାରିଛେ ଏଇ ଜାଗା ଥି। ଆଉ ଇନର୍ ଲାଗି କିଛି ପ୍ରଶାସନ ତରଫରୁ କିଛି ଆର୍ଥିକ ସହାୟତାର କିଛି ସହାୟତା ମିଳିଲେ ଏଇନା ବହୁତ ଉପକାରୀ ହେଇପାରତା ବାବାମାନଙ୍କର। ତାଙ୍କର ଇ ବାବାଙ୍କର ଲୋକେସନ୍ ଅଛେ ଫ୍ରେଣ୍ଡସ୍, ପିପିଲିଗୁଡ଼ା ମଣ୍ଡେଇରୁ କିଛି ଦୂର ଆଇଲା ପରେ ଇନେ ବାବାଙ୍କର ଆଶ୍ରମ ପଡ଼୍ସି। ଆଉ ଏଇଟା ମେନ୍ ରାସ୍ତାତି ଅଛେ। ଆଉ ଇ ମେନ୍ ରାସ୍ତାଟା ଯାଏସି କି ପିପିଲିଗୁଡ଼ା ଆଉ ପଲସ ଏନ୍ତା କିଛି ଯାଏସି। ଆଉ ମୁଇଁ ଆପଣମାନକେ ସାମ୍ନାକେ ନେଇକିନା ଯାଉଛେ ରାସ୍ତା ପଏଣ୍ଟରୁ, କି ରାସ୍ତା ପଏଣ୍ଟରୁ ଏକା ମେନ୍ ରାସ୍ତାରୁ ଅଛେ। ତ ବାବାଙ୍କର ମଠ କିଛି ଏହି ପ୍ରକାର ଦେଖବାକେ ମିଲୁଛେ। ଆଉ ଇନା ଋଷିମୁନି ଆସିକରି ବସବାସ କରି କରି ରହସନ୍ ଇନେ, ଆଉ ରହୁଥିଲେ, ରହୁଛନ୍, ଏବେ ବି ରହୁଛନ୍। ତ ଆପଣମାନକେ ସ୍ୱାଗତ କରୁଛେ ମାନେମୁଡ଼ ଡଙ୍ଗର ଥି କି ଇନେ ଋଷିମୁନି ଦୁଇ ଜଣ ରହେସନ୍ ଆଉ ବହୁତ ଦିନରୁ ଇନେ ରହି ଆସୁଛନ୍। ଆଉ ତାଙ୍କର୍ ଲାଗି ଇନେ କୁଟୀରର ବହୁତ ଅସୁବିଧା ଅଛେ ଆଉ ପାଣିର ବି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ତ ପ୍ରଶାସନ ତରଫରୁ କିଛି ଆର୍ଥିକ ସହାୟତାର ଜରୁରୀ ଅଛେ ଇନେ, ଇନର ବିକାଶ ହେଇପାରବା। ଇ ଜାଗାତି ଘିଅ ପୋଡ଼ା ଗୋଟେରୁ ଚାରିଥର ହେଇଛେ କି ବରଷକେ ଥରେ ଦୁଇଥର ଏନ୍ତା ହେସି। ତ ଆମେ ଜାନମା ବାବାଙ୍କ ଠାରୁ ମହତ୍ଵ ବାଣୀ ଇନର, କି ଇନର ବିଷୟରେ ବାବା ଆଜ୍ଞା କହିବେ। ବାବା ନମସ୍କାର ବାବା।
ଭଗବାନ ମଙ୍ଗଳ କରନ୍ତୁ।
ତ ବାବା, ଆମେ ଇନର ବିଷୟରେ କିଛି ଜାଣବା ଲାଗି ଚାହୁଁଛୁ କି ଇନେ କେତେ ଅସୁବିଧା ଚଲୁଛ ତମେ, କି କେତେ ମୁଇଁ ଦେଖିଲା ପରେ ଭାବିଲି କି ଇନେ ଏତେ ଗଛ ଲତା ଲଗେଇ କରି ଅଛ, ଇନେ ରହୁଛ ତମେ ଆସିକରି କେନ୍ ସୁବିଧାରେ ରହିପାରୁଛ? ମୋତେ ତ ଯାହା ଲାଗୁଛେ କି ଇନେ କିଛି ବି ସୁବିଧା ନେଇ ମିଲବାର ହେନ୍ତା।
କିଛି ତ ସୁବିଧା ନେଇ ନା ବାବା, ଘର କୁରିଆ ପାଣି କାଞ୍ଜି ତ କିଛି ନେଇ ନା, ଏନ୍ତାରେ ଗୋଟେ ରହିଯାଇଛି। ଆର୍ ଆଜିକାଲି କିଛି ମିଲବାର ନେଇ, ବଡ଼ ଲୋକ ଜାଣବାର ନେଇ, କିଛି ଗୋଟେ ସୁବିଧା ହଉନି। ଆଉ କେମିତି କରି ଟିକେ ଯୋଗାଯୋଗ କଲେ ହେତା।
ଆଜି ଦୀର୍ଘ 12 ବର୍ଷ ହେଇଗଲା ନା, 12 ବର୍ଷ ହେଲା ଯେ ଏମିତି ହିଁ ଦିନଟା ଚାଲି ଯାଉଛି।
ଆଉ
କିଏ ହେଲେ ଶୁଣବାର ନାହିଁ କି ଦେବାର ନାହିଁ କି କିଛି ନାହିଁ।
ଆଜି ତ
ଏଠିରେ ଜଙ୍ଗଲରେ ଏକଟା ଦୁଇ ଜଣ ହିଁ ରହିଯାଉଛୁ। ଏଠିରେ ଘର ଟିକେ ଦରକାର ଅଛି, ପାଣିର ଗୋଟେ ସୁବିଧା ଦରକାର ଅଛି। ଏତିକି ପାଇଁ ଆମେ ପ୍ରଶାସନକୁ ମାନେ ଯାହା ଜଣାଉଛୁ।
ତ ଆପଣମାନେ ନିବେଦନ କରୁଛନ୍ କି ପ୍ରଶାସନ ଆମର କଥା ଶୁଣବେ ବୋଲିକରି।
ହଁ, ହଇ।
ତ ବହୁତ ଖୁସିର କଥା କି ଆମର ଓଡ଼ିଶା ସରକାର ପ୍ରଶାସନ ଅଛନ୍। ତ ଏଇ ଜାଗାଟା ହଉଛେ ଜୟପାଟଣା ବ୍ଲକରେ ଆଏସି, ଜୟପାଟଣା ବ୍ଲକ, ଆଉ ଇନର ପଞ୍ଚାୟତଟା ହେସି ବଡ଼ ପୂଜାରୀଗୁଡ଼ା, ଆଉ ଏଇ ଜାଗାଟା ହେସି ବ୍ଲକ ଯେନ୍ଟାକି ଜୟପାଟଣା, ଆଉ ଡିଷ୍ଟ୍ରିକ୍ଟ ହଉଛେ କଳାହାଣ୍ଡି। ଏରିଆର ପରିସ୍ଥିତି ଉପରେ ମୁଇଁ ଆସିକରି ଭିଡ଼ିଓଟା ବନଉଛେଁ। ଆଉ କିଛି ଇନର୍ ଏନ୍ତା କିଛି ଅସୁବିଧା ତ ଆପଣମାନେ କହିଲେ କି ଇନର୍ ଯଦି ବିକାଶ ହେଇପାରବା ତ ଇନେ ଲୋକ ଆସବାର୍ ଲାଗି ସୁବିଧା ଅଛେ କି?
ହଁ, ଅସୁବିଧା ତ।
ଇ ଜାଗାଟା ହଉଛେ ଫ୍ରେଣ୍ଡସ୍ କି ପିପିଲିଗୁଡ଼ା ଆଉ ପଲସର ମେନ୍ ରାସ୍ତାତି ଅଛେ। ତ ମେନ୍ ରାସ୍ତାର ସାମ୍ନାତି ଅଛେ। ତ ବହୁତ ଲୋକ ଇନାକେ ବହୁତ ଜଲ୍ଦି ଭିଜିଟ୍ କରିପାରବେ, ଆସିପାରବେ, ଇନର୍ ଟୁରିଷ୍ଟ ପ୍ଲେସ୍ର ମଜା ଏନ୍ଜୟ କରିପାରବେ, ଆନନ୍ଦ ନେଇପାରବେ ଇନର୍। ତ ହେନ୍ତା କିଛି ଜାଗାରେ ଅଛେ। ଆଉ ମୁଇଁ ଚାହୁଁଛେ କି ବହୁତ ଜଲ୍ଦି ପ୍ରଶାସନ ଇ ନିବେଦନକେ ଶୁଣବେ ବୋଲିକରି ଆଶା କରୁଛେଁ। ଆଉ ଜୟପାଟଣା କଳାହାଣ୍ଡିରେ ମୁଇଁ ଆସିକରି ବହୁତ ଗର୍ବିତ ଅଛେଁ କି ଇନର୍ ଲୋକ ବହୁତ ଭଲ୍ ଆଉ ସୁନ୍ଦର ଆଉ ପରିବେଶ ଉପରେ ବହୁତ ତାଙ୍କର ନଜର ରହେସି। ତ କଳାହାଣ୍ଡିକେ ବୋଲବି କି I love Kalahandi, so thank you.
ଅଲେଖ ଗୁରୁ ମହିମା, ଅଲେଖ ଗୁରୁ ମହିମା, ଅଲେଖ ଗୁରୁ ମହିମା, ଅଲେଖ ସବୁ।